ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା ତାରିଣୀ କାହିଁକି ରହିଲେ ଶାଳବଣରେ।
ଆଜ୍ଞା, ଇଏ ଶାଳବଣ ତ କାହିଁ ନାହିଁ, ଖାଲି ମାର୍ବଲ ଟାଇଲି ପଡ଼ିଛି ସେଠି।
ଆଉ ଯାଇଛ?
ଆଜ୍ଞା।
ଚାରିଆଡ଼େ ଶାଳବଣ ଭର୍ତ୍ତି। ଏବେ ଏବେ ମାଙ୍କ ପାଖକୁ ପାଖରେ ପାଖରେ ଟାଇଲ ପକେଇଦେଲେ, କିନ୍ତୁ ଗଛ ଅଛି ସେଇଠି ଏବେ ବି। ଏବେ ବି ଚାରିଆଡ଼େ ଘଞ୍ଚ ଜଙ୍ଗଲ ଭର୍ତ୍ତି। କାହିଁକି ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସ୍ଥାନ ଥାଉ ଥାଉ ମା ସେଇ ଶାଳବଣରେ ରହିଗଲେ? ଆଜି ଜାଣିବା। ଚାରିଆଡ଼ୁ ସମସ୍ତେ ସେଇ ମା ତାରିଣୀ ପାଖକୁ ଚାଲି ଆସନ୍ତି। ଡାକିଲେ ଯିଏ ଓ କରେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ମା ତାରିଣୀ। ତାଙ୍କରି ପାଖରେ ଆଗେ ଆଜି ଟିକେ ଗୁହାରି କରିଦେବା। ଏ ମା ପରି ମାଟିଏ ପାଇଛି ମୁହିଁ, ଘଟଗାଁରେ ରହିଛି ତାରିଣୀ ହୋଇ ସେ।
ଘଟଗାଁରେ ରହିଛି ତାରିଣୀ ହୋଇ।
ସେ
ଘଟଗାଁରେ ରହିଛି ତାରିଣୀ ହୋଇ।
ମା ମୋ ସ୍ନେହମୟୀ, ମା ମୋ କରୁଣାମୟୀ,
ମା ମୋ ସ୍ନେହମୟୀ, ମା ମୋ କରୁଣାମୟୀ,
ମା ପରି ଦୁନିଆରେ କେହି ତ ନାହିଁ। ମା ପରି ମାଟିଏ ପାଇଛି ମୁହିଁ, ଘଟଗାଁରେ ରହିଛି ତାରିଣୀ ହୋଇ ସେ।
ଘଟଗାଁରେ ରହିଛି ତାରିଣୀ ହୋଇ ସେ। ଘଟଗାଁରେ ରହିଛି ତାରିଣୀ ହୋଇ।
ଏମିତି ମା ସିଏ ସ୍ନେହମୟୀ, ମମତାମୟୀ, ସମସ୍ତଙ୍କୁ ତାରଣ କରନ୍ତି, ରକ୍ଷା କରନ୍ତି ବୋଲି ତା ନାଁ ହେଇଛି ତାରିଣୀ। ଏମିତି ମନ୍ଦିର ଅନେକ ଜାଗାରେ ଆପଣ ଦେଖିଛନ୍ତି। କେଉଁଠି ମା ଦୁର୍ଗା ଦଶଭୁଜା ଠିଆ ହେଇଛନ୍ତି, କେଉଁଠି ମା ଲକ୍ଷ୍ମୀ କେତେ ସଜେଇ ବାଜେଇ ହେଇ ରହିଛନ୍ତି। କିନ୍ତୁ ଏ ଘଟଗାଁର ତାରିଣୀ ଗୋଟିଏ ଅନନ୍ୟ ପ୍ରତିଭା, ଯେଉଁଠି ଆପଣ ଗଲେ ମନ ଲାଖିଯିବ। ସିନ୍ଦୁର ବୋଳା ହେଇକିରି ରହିଥିବ ଦୁଇଟା ଆଖି, ସତେ କି ଆପଣ ଦେଖୁ ଦେଖୁ ଭାବିବେ ଆଉ ମୋତେ ଅନେଇ ନାହାନ୍ତି ତ ଆଉ କାହିଁକି? ଯଦି ତାଙ୍କୁ ଆଣିକି ଆସିଲେ ଗୋବିନ୍ଦ ଭଞ୍ଜ, ଯିଏ ଆଣିକିରି ପୁରୀରେ ରଖି ସାରିଲା ପରେ କେନ୍ଦୁଝରକୁ ଫେରି ଆସିଛନ୍ତି। ମା ସେଇଠୁ ଦେଇଛନ୍ତି ଆଶୀର୍ବାଦ, ଯା ପଳେଇ ଆସିଲେ। କିନ୍ତୁ ଏତେ ମାତୃଭକ୍ତ ଥିଲା, ଏତେ ସିଏ ମା ତାରିଣୀଙ୍କର ଭକ୍ତିରେ ପ୍ରୀତ ହେଇଯାଇଥିଲେ, ଘରକୁ ଆଇଲେ ବି ଆଉ ସହିପାରିଲେନି। କହିଲେ, ମା ଲୋ, ତୁ ଟିକେ ଏ ଅଧମକୁ କୃପା କରନ୍ତୁନି। ମୁଁ ଯଦି ତୋତେ କେନ୍ଦୁଝରରେ କୌଣସି ଦେବାଦେବୀ ନାହାନ୍ତି, ସମସ୍ତେ କହନ୍ତି ଇଏ ହେଉଛି ଆଦିବାସୀ ଇଲାକା, ମା ମୁଁ ଯଦି ରାଜା ବା ମୁଁ ଯଦି ମୋର ଏଇ କେନ୍ଦୁଝରକୁ ଚଲେଇବି, ତ ତୋର କୃପା ଦୃଷ୍ଟି ପାଇବାକୁ ହେଲେ ମୋତେ ସବୁବେଳେ ପୁରୀକି ଯିବାକୁ ପଡ଼ିବ, ମୋ ସାଙ୍ଗରେ ତୁ ଆସନ୍ତୁନି। ମନ ମାନେ ଗୋଟେ ଭାବିକିରି ମନ ଭିତରେ ଗୋଟିଏ ସକାରାତ୍ମକ ଚିନ୍ତନ ଆଣି ପୁଣି ଗଲେ ପୁରୀ। ଯାଇ ଗଜପତିକି ଦେଖାଗଲେ। କହିଲେ, ମହାରାଜ, ଆଜି ଗୋଟେ ମାଗୁଣି ଅଛି ମୋର, ମାଗିବି, କିଛି ଦବ? ମହାରାଜ କହିଲେ, ଗୋବିନ୍ଦ, ତୁମେ ଯାହା ମାଗିବ ମୁଁ ଦେବି। ତୁମେ ପରା ମୋତେ କାଞ୍ଚି ଅଭିଯାନରେ ମୁଁ କେମିତି ଜିତିବି ସାହାଯ୍ୟ କରିଛ, ତୁମକୁ ମନା କରିବି କେଉଁ ଜିନିଷ ଦେବା ପାଇଁ? ମାଗ ମାଗ, କ'ଣ ମାଗିବ? ମୋତେ ଯଦି ପାରିବ ଏ ଯେଉଁ ମା ତାରିଣୀ କି କେନ୍ଦୁଝର ନେବା ପାଇଁ କେମିତି ଟିକେ ମୋତେ ସହଯୋଗ କରନ୍ତ, ମୁଁ କେନ୍ଦୁଝର ନେଇକି ଯାଆନ୍ତି। ରାଜା କହିଲେ, ଅସମ୍ଭବ, ତୁମେ ଆଉ କିଛି ମାଗୁନ, ଆଉ ଯାହା ମାଗିବ ମୁଁ ଦେଇଦେବି। ତାରିଣୀ ପୁରା ପାତାଳରେ ରହିଛନ୍ତି, ତାଙ୍କୁ କେମିତି ତମେ ନେବ? ମୁଁ ତାକୁ ଦେଇପାରିବି ନାହିଁ। ମନଟା ଟିକେ ଦୁଃଖ ହେଇଗଲା, ଏତେ ଭାବରେ ଆସିଥିଲି ନେବା ପାଇଁ, ମା ତତେ ମନା କଲେ ରାଜା ଦେବେନି। ସତରେ କ'ଣ ମୁଁ ଏତେ ଅଧମ? ସତରେ କ'ଣ ମୋର ଭକ୍ତି ନାହିଁ ତୋ ପ୍ରତି? ନା ତୋର ମୋ ପ୍ରତି ଦୟା ନାହିଁ? ମନ ଭିତରେ ଭାବି ନେଲେ ଗୋବିନ୍ଦ। ରାତିରେ ସ୍ୱପ୍ନେଇଲେ ମା ଯାଇକିରି କାହାକୁ ନା ଗଜପତିକି। କହିଲେ, ଶୁଣୁ, ମୋ ପୁଅର ମନ ଦୁଃଖ, ତୁ ତାକୁ ମୋତେ ଯିବା ପାଇଁ ପରମିସନ ଦିଏ, କହ ହଁ ନେଇଯାଉ। କହିଲା, ମା ତୁମେ କେମିତି ଯିବ? ରାଜା କହୁଛନ୍ତି, ମା ତୁମେ ବା ବିଗ୍ରହରେ ଅଛ, ପାତାଳରେ ରହିଛ, ତୁମେ ଯିବ କେମିତି?
ନା କାଞ୍ଚିରୁ ସିଏ ମୋତେ ପୁରୀ ଆଣିଲା କେମିତି, ମୁଁ ଯେମିତି ଆସିଥିଲି ଏଉଠୁ କେନ୍ଦୁଝର ମୁଁ ସେମିତି ଯିବି। ଆଡ଼େ ରାଜା ଚିନ୍ତା କଲେ, ଆଚ୍ଛା, କହିଲେ ଶୁଣୁ, ତାକୁ ବି କହିବୁ ସେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି। ମୋତେ ଯେମିତି ମୋର ସର୍ତ୍ତ ଥିଲା ଏଉଠୁ ବି କେନ୍ଦୁଝର ସେ ସେମିତି ନେବ। କହିଲେ ଠିକ୍ ଅଛି। ରାଜା ଶୋଇଲେ, କେମିତି ରାତି ପାହିବ, ମୁଁ ଯାଇକି ଗୋବିନ୍ଦକୁ କହିବି, ମା ଆଦେଶ ହେଲାଣି ମାନେ ଛାଡ଼ି ହେବନି। ଏପଟରେ ମା ପୁଣି ଯାଇ ଗୋବିନ୍ଦଙ୍କର ସ୍ୱପ୍ନରେ ପହଞ୍ଚିଗଲେ। କହିଲେ କାହିଁକି ମନ ଦୁଃଖ କରୁଛୁ ରେ, ମୁଁ ତୋ ସାଙ୍ଗରେ ଯିବି କେନ୍ଦୁଝର। ଗୋବିନ୍ଦ ଭଞ୍ଜ କହୁଛନ୍ତି, ମା ସତରେ ତୁମେ ମୋ ସାଙ୍ଗରେ ଯିବା ପାଇଁ ରାଜି? ତୁମେ ସତ କହୁଛ? ହଁ ରେ ଯିବି। କହିଲେ କେମିତି ତୁମକୁ ମୁଁ କେମିତି ନେବି? କହିଲେ ଯେମିତି ତୁ କାଞ୍ଚିରୁ ଆଣିକି ଆସିଥିଲୁ ସେମିତି ଏଉଠୁ ତୁ ମୋତେ ନେଇକିରି ଯିବୁ। ଆଉ ଶୁଣ, ତୁ ଆଗେ ଆଗେ ଯିବୁ, ମୁଁ ତୋ ପଛେ ପଛେ ଯିବି। ଯେମିତି ସର୍ତ୍ତ ଥିଲା ସେଇ ଅନୁସାରେ ତୁ ମୋତେ ନେବୁ। ଏଇଠି ଗୋବିନ୍ଦ ତାଙ୍କୁ ପଚାରୁଛନ୍ତି, ଖୁସିରେ ଗୋବିନ୍ଦ ପୁଛେ ହେ ମହାମାଇ, କେମନ୍ତେ ଜାଣିବି ପଛେ ଆସୁଛୁ ତୁହି?
କେମତେ ଜାଣିବି ପଛେ ଆସୁଛୁ ତୁହି, କେମନ୍ତେ ଜାଣିବି ପଛେ ଆସୁଛୁ ତୁହି।
ରୁଣୁ ଝୁଣୁ ଶବ୍ଦ ଶୁଣି ନୁପୁର ମୋରା, ଶବ୍ଦ ଶୁଣିଣ ଜାଣିବୁ ମୁହିଁ ଯିବାର।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଶୁଣିଣ ଗୋବିନ୍ଦ ଯେ ଆନନ୍ଦ ହୋଇଲେ, ଦେବୀଙ୍କ ପାଦରେ ପ୍ରଣିପାତ ଯେ କଲେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଗୋବିନ୍ଦ ଭଞ୍ଜ ମାଙ୍କୁ ପଚାରୁଛନ୍ତି, ହେ ମା, ମୁଁ ଆଗରେ ଯାଉଥିବି, ତୁମେ ପଛରେ ଯିବ, ମୁଁ କେମିତି ଜାଣିବି? ତୁମେ ତ କହୁଛ ମୁଁ ପଛକୁ ଅନେଇବିନି, ମୁଁ କେମିତି ଜାଣିବି ଯେ ତୁମେ ଆସୁଛ ବୋଲି? ମା କହିଲେ ଯେତେବେଳେ ମୁଁ ନୁପୁର ଲଗେଇଥିବି, ମୋର ନୁପୁରର ରୁଣୁ ଝୁଣୁ ଶବ୍ଦ ମୁଁ ଏମିତି କରୁଥିବି, ତୁ ଜାଣିପାରିବୁ ଆଗରେ ଗଲେ ବି ମା ଆସୁଛି, ତୁ ମୋ ନୁପୁରର ଶବ୍ଦରେ ଜାଣିବୁ। ଆଉ ଶୁଣୁ, ତୁ ଯୋଉଠି ପଛକୁ ଅନେଇବୁ ଦେଖେ, ମୁଁ ଆଉ ଜମା ଯିବିନି, ସର୍ତ୍ତକୁ ସବୁବେଳେ ମନେ ରଖିବୁ। ଖୁସି ହେଇଗଲେ ଗୋବିନ୍ଦ, କହିଲେ ଯାହା ହଉ ମା, ଆଜି ତମେ ମୋତେ ଖୁସି କରିଦେଲ। ଅନେକ ଦିନରୁ ଏ କେନ୍ଦୁଝରରେ କୌଣସି ଦେବାଦେବୀଙ୍କି ମୁଁ ରଖିପାରୁନି। ରାତି ପାହିଲା, ସାଙ୍ଗେ ସାଙ୍ଗେ ଆଖି ଖୋଲିଲେ ତ ନିଦ ଭାଙ୍ଗିଗଲା। ଆରେ ମା ତ ସ୍ୱପ୍ନରେ ଥିଲେ, ଗଲେ କୁଆଡ଼େ? ମା କହିଛନ୍ତି ଯିବେ। ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ଗଲେ। ରାଜା ବି ଏପଟରେ ତତ୍ପର ହେଇକିରି ଆସୁଛନ୍ତି, ହେ ଗୋବିନ୍ଦ, ତୁମେ ନେଇକିରି ଯାଅ ମାକୁ। କେମିତି ନେବି? ପୁରା ଦୁଇ ଜଣ ଯାକ କଥା ହେଲେ, ମା ମୋତେ ଏମିତି କହିଛନ୍ତି, ତୁମେ ପଛକୁ ଅନେଇବନି, ପୁରା ସିଧା ସିଧା ଆଗେ ଆଗେ ଯିବ, ମା ତୁମ ପଛେ ପଛେ ଯିବେ, ନେଇକିରି ଯାଅ। ସକାଳୁ ସକାଳୁ ଗୋବିନ୍ଦ କ'ଣ କଲେ, ତୟାରୀ କଲେ ଆଉ ଯାଇକିରି ଅଶ୍ୱ ବା ଘୋଡ଼ା ଉପରେ ବସିଲେ। ବସିକିରି ମାଆଙ୍କ ପାଖକୁ ଟିକେ ଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଭାବନ୍ତି କେବଳ ପାଖରେ ଠିଆ ହେଇ ମୁହଁକୁ ଅନେଇକିରି କହିଲେ ଶୁଣିବ, ନହେଲେ ମା ଶୁଣିବନି। ସେ ପରା ମା। ଏଇଠି ଯାଇକିରି ଗୋବିନ୍ଦ କ'ଣ କଲେ ନା, ମାଆଙ୍କର ସେ ଯେଉଁଠି ଅଛି ବିଗ୍ରହ ତା ପୂର୍ବରୁ ଠିଆ ହେଇଗଲେ। କହିଲେ ମା ଯିବା ପରା କେନ୍ଦୁଝର କହୁଥିଲ ନା? ଯାଇକିରି ମାଆଙ୍କୁ ଟିକେ ସ୍ତୁତି କରିଦେଲେ। ସ୍ନେହମୟୀ ମା ମୋର ମମତାର ପାରାବାର, ସ୍ନେହମୟୀ ମା ମୋର ମମତାର ପାରାବାର, ଭକ୍ତି ନେ ମା ଶକ୍ତି ଦେ ମା।
ଭକ୍ତି ନେ ମା, ଶକ୍ତି ଦେ ମା।
ଇଚ୍ଛାର ପଲକେଶ୍ୱରୀ ସପ୍ତଦୀପା ବସୁଧା, ନିୟନ୍ତେ ସେ ଚରାଚରେ ଋତୁ ମେଧା ଯା ମେଧା, ନିରାଶାର ଆଶା ତୁହି କରୁଣାର ଭାବଗ୍ରାହୀ।
ନିରାଶାର ଆଶା ତୁହି, କରୁଣାର ଭାବଗ୍ରାହୀ।
ସ୍ୱସ୍ତି ଦେ ମା ଶାନ୍ତି ଦେ ମା।
ସ୍ୱସ୍ତି ଦେ ମା, ଶାନ୍ତି
ଯାଇକିରି ମାଙ୍କ ପାଖରେ ମାଙ୍କୁ ସ୍ତୁତିଟିଏ କଲେ। କହିଲେ, ମା, ଇଚ୍ଛାର ପଲେକ ସରି ତୁ, ତୋ ବିନା ଇଚ୍ଛାରେ ତୁ କୋଉଠିକି ବି ଯାଉନୁ। ଆଜି ତୁ ଇଚ୍ଛା କରିଛୁ ମୋ ସାଙ୍ଗରେ କେନ୍ଦୁଝର ଯିବା ପାଇଁ। ମା, ମୁଁ ବାହାରିଲି, ତୁ ଆସେ କହିକିରି ଘୋଡ଼ାରେ ବସିଲେ, ଲଗାମ ଧରିଲେ, ଘୋଡ଼ାକୁ ଟିକେ ଆଗକୁ ନେଇଗଲେ, ଜମା ପଛକୁ ଅନେଇଲେନି, ସର୍ତ୍ତ ରଖିଛନ୍ତି। କିଛି ସମୟ ପରେ ରୁଣୁ ଝୁଣୁ ଶବ୍ଦ ହେଲା, ନୁପୁରର ଶବ୍ଦ ହେଲା। କହିଲେ, ଆସିଲା ମା ମୋର। ଆଗରେ ଚାଲିଲେ, ଗୋବିନ୍ଦ ଚାଲିଛନ୍ତି ଆଗେ ଆଗେ, ପଛରେ ଚାଲିଛନ୍ତି ମା। ସେ ରୁଣୁ ଝୁଣୁ ଶବ୍ଦରେ ଗୋବିନ୍ଦର ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି ଆଜି, ଯେମିତି ସତେ କି ଧରାରୁ ଆଜି ଧରାପୃଷ୍ଠରେ ମୁଁ ହିଁ ଶ୍ରେଷ୍ଠ, ଯାହାକୁ ଆଜି ମା କୃପା କରିଛନ୍ତି, ମା ତାରିଣୀ କୃପା କରିଛନ୍ତି, ମୋ ସାଙ୍ଗରେ କେନ୍ଦୁଝର ଯାଉଛନ୍ତି, ୟାଠାରୁ ଭାଗ୍ୟ ଆଉ କ'ଣ ହେଇପାରେ? ମନେ ମନେ କେତେ କ'ଣ ଭାବି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦୁଝରର ଲୋକମାନେ ତାଙ୍କ ମନ କଥା କହିବା ପାଇଁ କାହାକୁ ଖୋଲି କହିପାରୁନଥିଲେ। ଆଜି ଏଇ ମା ତାରିଣୀକି ନେଇଗଲେ ସବୁ ସମସ୍ୟା ମୋର ଦୂରେଇ ଯିବ, ମୋ ଲୋକମାନେ କେତେ ଶାନ୍ତିରେ ରହିବେ, ଏମିତି ଭାବି ଭାବିକି ରାସ୍ତା ସାରା ଚାଲିଛନ୍ତି। ମାର ସେ ରୁଣୁ ଝୁଣୁ ଆଉ ଘୋଡ଼ାର ଶବ୍ଦରେ ସିଏ ଆଗକୁ ଯାଉଛନ୍ତି, ଇଏ ଆଗକୁ ଯାଉଛନ୍ତି। ଯାଉ ଯାଉ ବାଟରେ କେନ୍ଦୁଝରକୁ ଯିବାକୁ, ପୁରୀରୁ କେନ୍ଦୁଝର ବାଟରେ ଅନେକ ପାହାଡ଼ ପଡ଼ିବ, ଅନେକ ପଥ ବି ଅତିକ୍ରାନ୍ତ କରିବାକୁ ପଡ଼ିବ। ଏ ଭିତରେ ଚାଲିଛନ୍ତି। ମାଆକୁ ଗୋବିନ୍ଦ ମନେ ମନେ ଭାବୁଛନ୍ତି, ସେଥିପାଇଁ କ'ଣ କୁହାଯାଇଛି, ପୁରୀରୁ କେନ୍ଦୁଝର ଯିବାର କାଳରେ ବହୁ ଅରଣ୍ୟ ପଡ଼ିଲା ପଥ ମଧ୍ୟରେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଆଗରେ ଚାଲନ୍ତି ବନେ ଗୋବିନ୍ଦ ଭଞ୍ଜ, ପଛେ ପଛେ ମହାମାୟା ତାରିଣୀ ସାଜ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
କହିଲେ, ଆଗେ ଆଗେ ଚାଲୁଛନ୍ତି ଗୋବିନ୍ଦ, ପଛେ ପଛରେ ଚାଲୁଛନ୍ତି ମା ତାରିଣୀ। ଦୈବର ଯାହା ନିୟତିର ନିର୍ଦ୍ଦେଶ ଅଛି। ଚାଲୁ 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 କିଛି ବାଟ ପରେ ହଠାତ୍ ଗୋବିନ୍ଦ ଭଞ୍ଜ ଯେଉଁ ଘୋଡ଼ାରେ ଯାଉଥିଲେ, ସେଇ ଘୋଡ଼ା ଟିକେ ଏତେ ବାଟ ଚାଲିକିରି ଆଇଛି ନା, ତାକୁ ଟିକେ କ୍ଳାନ୍ତ ଲାଗିଲା, ଟିକେ ସେ ଘୋଡ଼ା ଚୁପ୍ ହେଇ ଠିଆ ହେଇଗଲା। ଯେମିତି ଘୋଡ଼ା ଠିଆ ହେଇଯାଇଛି, ପଛରେ ବି ମା ତାରିଣୀଙ୍କ ଘୋଡ଼ା ଆଉଥିଲେ, ସିଏ କ'ଣ କଲେ ନା ଟିକେ ରହିଗଲେ। ଯେତେବେଳେ ରୁଣୁ ଝୁଣୁ ଶବ୍ଦ ବନ୍ଦ ହେଇଗଲା, ସେ ସମୟରେ ଗୋବିନ୍ଦ ଭଞ୍ଜ ହଠାତ୍ ମନେ ମନେ ଭାବୁଛନ୍ତି, କହିଲେ, କାହିଁକି ଆଉ ସେଇ ରୁଣୁ ଝୁଣୁ ଶବ୍ଦଟା ତ କାହିଁ ଶୁଭୁନି, ଆଉ କ'ଣ କିଛି ଅଘଟଣ ହେଲା କି? ମା କ'ଣ ଆଉ ବାଟରେ ରହିଗଲା କି? ମା କ'ଣ ଆସୁନି କି? ହଠାତ୍ ମନ ଗୋଟେ କେମିତି ବିବ୍ରତ ହେଇଯାଇଛି, ମନରେ କେମିତି ଦ୍ୱନ୍ଦ୍ୱ ଆସିଯାଇଛି, ମନରେ କେମିତି ଚିନ୍ତା ଆସିଯାଇଛି, ସନ୍ଦେହ ଆସିଯାଇଛି। ହଠାତ୍ କ'ଣ କଲେ ନା ଗୋବିନ୍ଦ ଭଞ୍ଜ ଟିକେ ପଛକୁ ଅନେଇକିରି ଚାହିଁ ଦେଲେ। ଯେମିତି ପଛକୁ ଅନେଇ ଦେଇଛନ୍ତି, ସେଇଠି କୁହାଯାଉଛି, ନ ଶୁଭିଲା ରୁଣୁ ଝୁଣୁ ପାଦ ନୁପୁର, ଛନକା ପଶିଲା ରାଜା ମନ ମଧ୍ୟର।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
କି ହେଲା ଦେବୀ ନୁପୁର ନ ଶୁଭେ କାହିଁ, କି କାରଣେ ରୁଣୁ ଝୁଣୁ ବନ୍ଦ ହୋଇ?
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଭିନ୍ନ ଭିନ୍ନ କଥା ଚିନ୍ତା କରି ରାଜନ ପଛକୁ ଚାହିଁଣ ଦେଲେ ସେ ତତ୍କ୍ଷଣ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମନ ଭିତରେ ଦ୍ୱନ୍ଦ୍ୱ ଆସିଗଲା। କହିଲେ, କାହିଁକି ଆଉ ରୁଣୁ ଝୁଣୁ ଶବ୍ଦ ଶୁଭୁନି? ଯେମିତି ପଛକୁ ଅନେଇ ଦେଇଛନ୍ତି, ମା ସେତେବେଳେ ପୁରା ହସୁଛନ୍ତି, ପୁରା ଦେବୀ ବସିଛନ୍ତି।
ପଛକୁ ଚାହାନ୍ତେ ରାଜା ଦେଖି ତାରିଣୀ, ବସିଛନ୍ତି ଅଶ୍ୱରେ ଦାନ୍ତ ଦିଶେ ପୁଣି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଖିଲି ଖିଲି ହସି ଓହ୍ଲାଇ ପଡ଼ିଲେ, ସତରେ ଗୋବିନ୍ଦ ତୁ ଦେଖିଲୁ ବୋଇଲେ।
ଜୟ ମା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଦେଖିଲୁ ଭଲ କଲୁ ସର୍ତ୍ତ ଅନୁସାରେ, ଏଠି ପଥର ହୋଇ ରହିବି ଅଚିରେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମା କ'ଣ କଲେ? ଖିଲି ଖିଲି ହସୁଛନ୍ତି। ଆଉ ଯେତେବେଳେ ଗୋବିନ୍ଦ ଭଞ୍ଜ ଅନେଇ ଦେଲେ, କହିଲେ ଆରେ ତୁ ଦେଖିଲୁ ଭଲ କଲୁ, ଆଜି ସତରେ ମୋତେ କେହି ଦେଖିନଥିଲେ, ମୁଁ ଦେବୀ, ମୋତେ କେବଳ ଲୋକ ଅନୁଭବ କରିପାରିବେ, କିନ୍ତୁ ରେ ଗୋବିନ୍ଦ ମୋ କୁମର, ତୁ ମୋତେ ଆଜି ଦେଖିଦେଲୁ, ତୁ ଭଲ କଲୁ। କିନ୍ତୁ ସର୍ତ୍ତ ଥିଲା ତୋର ମୋର ଯେ ଯୋଉଠି ତୁ ମୋତେ ଦେଖିବୁ ପଛକୁ ଅନେଇବୁ, ମୁଁ ସେଇଠି ରହିବି, ମୁଁ ଏଇଠି ପଥର ହେଇକିରି ରହିଯିବି, ଆଉ ଯିବିନି। କହିଲେ ତୁ ଏଇଠି ରହିଯିବୁ, ହେ ମା ସତରେ କହ ତୁ ପଥର ହେଇଯିବୁ, ମୁଁ ଏକ ସହିପାରିବି? କହିକିରି ମା ସାଙ୍ଗେ ସାଙ୍ଗେ ସେ କହୁ କହୁ ମା ହେଇଗଲେ ପଥର। ଯେତେବେଳେ ସେଇ ଶାଳବଣ ଭିତରେ ପଥର ହେଇଗଲେ, ଏଇଠି ପୁରା କାନ୍ଦୁଛି ଭେଁ ଭେଁ ହେଇକିରି ସେଇ ଗୋବିନ୍ଦ ଭଞ୍ଜ କହୁଛନ୍ତି, ମା ତାରିଣୀ ଲୋ କହି ଦେ ଖୋଲି, ତୋ ପାଖେ ଏମିତି କି ପାପ କଲି। ମା ତାରିଣୀ ଲୋ କହି ଦେ ଖୋଲି, ତୋ ପାଖେ ଏମିତି କି ପାପ କଲି।
ମା ତୋ ପାଖେ ଏମିତି
କି ପାପ କଲି ମା, ତୋ ପାଖେ ଏମିତି କି ପାପ କଲି। କାନ୍ଦୁଛନ୍ତି, ହେ ମା ତୋ ପାଖରେ ମୁଁ ଏମିତି କି ପାପ କଲି, ତୁ ଏଇଠି ପଥର ରହିଗଲୁ, ଧିକ ଧିକ ମୋ ଜୀବନ କହିକିରି ମୁଣ୍ଡରେ ହାତ ମାରିକିରି ଯେତେବେଳେ ଭୋ ଭୋ ହେଇ କାନ୍ଦୁଛନ୍ତି, ଶୂନ୍ୟବାଣୀ ହେଲା, ସେ ପଥର ଭିତରୁ ଶବ୍ଦ ହେଲା, ରେ ଗୋବିନ୍ଦ ଏଇଠି ରହିଲେ ବି ମୁଁ ତୋର ସବୁ ଭଲ ମନ୍ଦ ବୁଝିବି, ମୁଁ ତୋ କଥା ବୁଝିବି, ମୁଁ ଆଉ ଯାଇପାରିବିନି, ସର୍ତ୍ତ ବା ଥିଲା ତୋର ମୋର, ମୁଁ ଏଇ ଶାଳ ବଣରେ ରହିଯିବି। କାନ୍ଦୁଛନ୍ତି, କହିଲେ ମା ତୁ ଯଦି ଏଇଠି ରହିବୁ ଏ ବଣ ଭିତରେ କ'ଣ ତୋ ପାଇଁ ମନ୍ଦିର ତିଆରି କରିବି? କହିଲେ ନା ରେ, ମୋ ପାଖରେ ନା ମୁଁ ଆବଦ୍ଧ ମନ୍ଦିର ଭିତରେ ରହିବିନି, ମୁଁ ଖୋଲା ଭିତରେ ଏଇ ଶାଳ ବଣ ଭିତରେ ମୁଁ ରହିଯିବି, ଖୋଲାରେ ମୁଁ ରହିବି। ଆଉ ଜାଣିଛୁ ମୋତେ କିଏ ପୂଜା କରିବେ? କହିଲେ କିଏ? ପ୍ରଥମରୁ ବି ସର୍ତ୍ତ ଥିଲା, ସେଇଠୁ ଆଣିକି ଆଇଥିଲେ କନ୍ଧମାନଙ୍କୁ। କହିଲେ ସେଇ ଦେହୁରୀମାନେ, କନ୍ଧମାନେ ପରବର୍ତ୍ତୀ ସମୟରେ ଦେହୁରୀ ହେଇଛନ୍ତି, କହିଲେ ସେଇମାନେ ମୋତେ ପୂଜା କରିବେ, ତୁ ତାଙ୍କୁ ଏଇଠି ବ୍ୟବସ୍ଥା କରେ। ସେଇଠି ତାଙ୍କୁ ରଖିଦେଲେ। କହିଲେ ଏଇଠି ସେମାନେ ରହିଲେ। ମାଆଙ୍କୁ ସେଇଠି କାନ୍ଦି କାନ୍ଦିକିରି କହିଲେ ତୁ ଘରକୁ ଫେରିଯା, ମୁଁ ଏଇଠି ରହିଲେ ବି ମୋର ଆତ୍ମା ତୋ ପଛେ ପଛେ ଯାଉଛି, ତୁ ଯା। ଗୋବିନ୍ଦ ଭଞ୍ଜ ଘରକୁ ଗଲେ, କିନ୍ତୁ ପୁଣି 45 କିଲୋମିଟର ଦୂର ହେଲେ ବି ସବୁଦିନ ସକାଳୁ ଆସିବେ, ମାଆଙ୍କର ସବୁ ନିତ୍ୟକର୍ମ ସାରିବେ, ପୁଣି ଯାଇକରି ଘରେ ପହଞ୍ଚିବେ। ଏମିତି ଚାଲୁଥାନ୍ତି। ଆପଣମାନେ ଅନୁଭବ କରିଥିବେ, ଯଦି ସେଇଠି ମା ତାରିଣୀ ଶାଳବଣରେ ରହିଲେ ତାହେଲେ ସେ ଜାଗାଟାର ନାଁ ଘଟ କାହିଁକି ହେଲା ବା ଘଟଗାଁ କାହିଁକି ହେଲା, ସେଇଠି କ'ଣ ଆବଶ୍ୟକତା ଥିଲା? ଏମିତି ସବୁଦିନ ଗୋବିନ୍ଦ ଭଞ୍ଜ ଆସନ୍ତି ଏବଂ ଯାଆନ୍ତି। ଯେତେବେଳେ ଏଇ ଯେଉଁ କନ୍ଧ ବା ଦେହୁରୀମାନେ ପୂଜା କରୁଛନ୍ତି, କାହାର ଜଣଙ୍କର ଅଶୌଚ ହେଲେ ଏତେ ବାଟରୁ କେନ୍ଦୁଝରରୁ ଆସିବେ ବ୍ରାହ୍ମଣମାନେ, ତାପରେ ତାଙ୍କୁ ଶୌଚ କରିସାରିଲା ପରେ ସେମାନେ ପୂଜା କରିବେ। ଏ କଥା ଗୋବିନ୍ଦ ଭଞ୍ଜକୁ ଭଲ ଲାଗିଲାନି। ସିଏ ମନେ ମନେ ଭାବିଲେ କେମିତି କ'ଣ କରିହନ୍ତା, ଏମାନେ ଯେତେବେଳେ ଅଶୌଚ ହେଉଛନ୍ତି ଅନେକ ଦିନ ଧରି ମାଆର ପୂଜା ବନ୍ଦ ହେଇଯାଉଛି, କ'ଣ କରାଯାଇପାରିବ? ମନ ଦୁଃଖରେ ଦିନେ ଅଛନ୍ତି, ପୁଣି ମା ତାଙ୍କୁ ସ୍ୱପ୍ନେଇଲେ କେନ୍ଦୁଝରରେ। କହିଲେ ଶୁଣୁ, ଏମାନେ ଯେଉଁ ଅଶୌଚ ହେଉଛନ୍ତି, ତୁ ଯାହା ପାଇଁ ଆଜି ମୋ ଚିନ୍ତା ପାଇଁ ତୁ ମନ ଦୁଃଖ କରିଛୁ, ତୁ ଶୁଣୁ, ଗୋଟିଏ ଘଟ ଅର୍ଥ କଳସ, ଗୋଟିଏ ଘଟଟିଏ କିଣିକି ଆଣେ, ସେ ଘଟରେ ଗୁଆ ଘିଅ, ପୁରା ଅରିଜିନାଲ ଗୁଆ ଘିଅକୁ ଘଟରେ ପୂର୍ଣ୍ଣ କରିଦେବୁ। ତୁ ନେଇକିରି ଯାଇକିରି ସେ ଦେହୁରୀମାନଙ୍କୁ ଦେବୁ, କହିବୁ ଗୋଟେ ଶିକା କରିଦେବେ। ମୁଁ ଯେଉଁ ଶାଳ ବଣ ଭିତରେ ଅଛି, ଯେଉଁ ଶାଳ ଗଛ ମୂଳେ, ସେ ଗଛରେ ସେଇ ଟାଙ୍ଗି ଦେବେ ସେ ଶିକାକୁ। ଯାହାର ଛୁତିକିଆ ମୂର୍ତ୍ତିକିଆ ହେବ ତାକୁ ଦେହୁରୀ କ'ଣ କରିବ ଯେ ଗୋଟିଏ ଶାଳ ପତ୍ରରେ ସେ ଘିଅକୁ ଟିକେ କାଢ଼ିକିରି ଦେବ। ସେ ଘିଅ ସମସ୍ତେ ପାଇଦେଲା ପରେ ସମସ୍ତେ ପବିତ୍ର। କହିଲେ କେବଳ ଦେହୁରୀ ମାନେ ନାହିଁ, ସେ ପାଖ ଆଖରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ପବିତ୍ର ହେଇପାରିବେ ଅଶୌଚ ହେଲେ। ତାହା ଶୁଣିକିରି ସାଙ୍ଗେ ସାଙ୍ଗେ ଗୋବିନ୍ଦ ଭଞ୍ଜ କ'ଣ କଲେ ନା ଗୋଟିଏ ଘଟ କିଣିଲେ, ଘଟରେ ଗୁଆ ଘିଅ ଫୁଲ କଲେ, ଆଣିକିରି ଦେଲେ ଦେଉରିକି। ସବୁ କଥା କହିଲେ, ଏମିତି ତୁମେ ଶିକାରେ ଟାଙ୍ଗିବ। ସବୁଦିନ ସେ ଘଟଟା ଟଙ୍ଗା ହେଇଥାଏ ସେଇଠି ଏବଂ ଶୌଚ ଅଶୌଚ ପାଇଁ ସେମାନେ ସେଇଠୁ ନିଅନ୍ତି। ଘଟ ଟଙ୍ଗା ହେଉଥିବାରୁ ସେ ଗାଁର ନାଁ ହେଲା ଘଟଗାଁ। ଆଉ ମାଆକୁ ଯେହେତୁ ନେଇକିରି ଗଲେ, ମା କହିଲେ ମୋତେ ଏ ଶାଳବଣ ଏତେ ବଢ଼ିଆ ଲାଗିଲା, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଆଉ ଗାଁର ମୁଣ୍ଡରେ ମୁଁ ଆସି ରହିବି, ମୋତେ ଏଇ ସ୍ଥାନଟା ମୋର ପସନ୍ଦ ବୋଲି ମୁଁ ନିଜ ଇଚ୍ଛାରେ ବାଛି ନେଇଛି ଏଇଟା। ତେଣୁ ସେ ଶାଳବଣରେ ରହିଲେ ଏବଂ ଘଟ ରହୁଥିବାରୁ ସବୁଦିନ ତା ନାଁ ଘଟଗାଁ ହେଲା। ଦର୍ଶକ ବନ୍ଧୁ, ସେଇ ଶାଳବଣ ଭିତରେ ଆପଣ ଯାଇ ଦେଖନ୍ତୁ ନା, କେତେ ଆନନ୍ଦ ଲାଗିବ ସେ ଜାଗାରେ, ସତେ କି ସ୍ୱର୍ଗ ସୁଖ ଅନୁଭବ କରିବେ।
ଆଜ୍ଞା, ପାଉଁଜି ଶବ୍ଦ ନ ଶୁଣିବାଟା ମାଙ୍କର ମାୟା ଥିଲା ବୋଧେ।
ନିଶ୍ଚିତ ଇଏ ହେଉଛି ମାଆଙ୍କର ମାୟା। ମୁଁ ଏଇଠି ରହିବି କହିଲେ ଶେଷରେ ଗୋବିନ୍ଦଙ୍କୁ ସିଏ କହିଲେ, ଏଇଠି ରହିବା ପାଇଁ ଏଇଟା ଥିଲା ମୋର ମାୟା, ଏଇଟା ତୋର କିଛି ଭୁଲ ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ମା' ତାରିଣୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।